ବସଷ୍ଟାଣ୍ଡ ନାହିଁ, ହନ୍ତସନ୍ତ ଯାତ୍ରୀ। ରାସ୍ତାରେ ଘଣ୍ଟା ଘଣ୍ଟା ଧରି କରିବାକୁ ପଡୁଛି ଅପେକ୍ଷା। ଯାତ୍ରୀଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀ ଭୋଗୁଛନ୍ତି ସମସ୍ୟା। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର ପ୍ରମୁଖ ସ୍ଥାନ ପାଣିକୋଇଲି ଛକର। ଏହି ଛକ ଦେଇ ଜିଲ୍ଲା ତଥା ରାଜ୍ୟ ବାହାରକୁ ଦୈନିକ ଅନେକ ବସ୍ ଯାତାୟାତ କରିଥାଏ। ଦିନ ରାତି ଚଳଚଞ୍ଚଳ ରହୁଥିବା ଏହି ଛକରେ ନାହିଁ ବସଷ୍ଟାଣ୍ଡ। ରାସ୍ତା କଡ଼ରେ ଖରା, ବର୍ଷା, ଶୀତ, କାକରରେ ଘଣ୍ଟା ଘଣ୍ଟା ଧରି ବସ୍କୁ ଅପେକ୍ଷା କରି ରହୁଛନ୍ତି ଯାତ୍ରୀ। ପାନୀୟ ଜଳର ବ୍ୟବସ୍ଥା କି ପବ୍ଲିକ ଟଏଲେଟଟିଏ ନଥିବାରୁ ମହିଳା ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ତୁରନ୍ତ ଏଠାରେ ବସଷ୍ଟାଣ୍ଡ ନିର୍ମାଣ କରିବାକୁ ଦାବି ହୋଇଛି।
ସବୁବେଳେ ଆମେ ଯିବା ଆସିବା କରୁଛୁ, କିନ୍ତୁ ଆମର ଏଇଟା ଅସୁବିଧା ହେଉଛି କି ଏ ଯେଉଁ ଖରା, ବର୍ଷା, ଶୀତରେ ଆମେ ଏଇଠି ଯିବା ଆସିବା କରୁଛୁ। ଆମ ପାଇଁ ସ୍ୱତନ୍ତ୍ର କିଛି ମାନେ ବସଷ୍ଟାଣ୍ଡ ବି ଏଠି ନାହିଁ, ତାପରେ ୱାସରୁମ୍ ବି ନାହିଁ। ପୁଅ ପିଲା ଯେଉଁଠିକି ବି ଯାଇପାରିବେ, କିନ୍ତୁ ଲେଡ଼ିସ୍ ମାନେ କ'ଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ବସଷ୍ଟାଣ୍ଡ ଆମର ନିହାତି ଆବଶ୍ୟକ।
ବର୍ଷାରେ ଭିଜିକି ପୋଲ ତଳେ କେତେ ସମୟ ଛିଡ଼ା ହେବ? ସେ ପାଣି ଛାଟୁଛି ତ ଏଇଠି କିଛି ସମୟ ଆଡ଼ଜଷ୍ଟ ନହେଲେ ଭିଜିକି ଛିଡ଼ା ହେବା ପାଇଁ ପଡ଼ୁଛି। ବସଷ୍ଟାଣ୍ଡଟେ ନାହିଁ। ଯଦି ଗୋଟେ ବସଷ୍ଟାଣ୍ଡଟେ ହୁଅନ୍ତା, ତାହେଲେ ଆମେ କିଛି ଗୋଟେ କ'ଣ ଉପକାର ପାଆନ୍ତୁ ସରକାରଙ୍କଠୁ। ଆଉ କିଛି ଲାଟ୍ରିନ୍, ବାଥରୁମ୍, ଟଏଲେଟ୍ ଉପରେ କିଛି ବି ନାହିଁ। ତ ଲେଡ଼ିସ୍ ମାନେ ତ ହଇରାଣ ହେବେ ନା।
ଦୁଃଖ ଏବଂ ପରିତାପର ବିଷୟ, ଏଠି ଗୋଟେ ବସଷ୍ଟାଣ୍ଡ, ଯେଉଁଟାକି ଦୀର୍ଘ ଦିନର ଦାବି ଅଞ୍ଚଳବାସୀଙ୍କର, ଗୋଟେ ବସଷ୍ଟାଣ୍ଡ ଏଠି ନିହାତି ଆବଶ୍ୟକତା ହେଉଛି। କିନ୍ତୁ ଏଠି ଗୋଟେ ବସଷ୍ଟାଣ୍ଡ ନଥିବାରୁ ଯାତ୍ରୀମାନେ ଯାତାୟାତରେ ଏବଂ ଗୋଟିଏ ବସ୍କୁ ଅପେକ୍ଷା କରିବାକୁ ହେଲେ ତାଙ୍କୁ ବର୍ଷା ଏବଂ ଖରା ଖାଇବାକୁ ପଡ଼ୁଛି, ରାସ୍ତା କଡ଼ରେ ଠିଆ ହେବାକୁ ପଡ଼ୁଛି। ତେଣୁ ଏ ସମ୍ପର୍କରେ ଅଞ୍ଚଳବାସୀ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଇନାହିଁ। ନିବେଦନ କରୁଛି, ଏଠି ଶୀଘ୍ର ଏକ ସ୍ଥାୟୀ ବସଷ୍ଟାଣ୍ଡ ଏବଂ ଉଚ୍ଚମାନର ଗୋଟିଏ ବସଷ୍ଟାଣ୍ଡ ଏଠି ନିହାତି ଆବଶ୍ୟକତା କରୁଛି। ତେଣୁ ବସଷ୍ଟାଣ୍ଡଟା ହେବା ନିହାତି ଜରୁରୀ।
ନିକଟରେ ଯାଜପୁର ରୋଡ ରେଳ ଷ୍ଟେସନ ସମେତ କଳିଙ୍ଗନଗର ଶିଳ୍ପାଞ୍ଚଳ ଓ ସୁକିନ୍ଦା ଖଣି ଅଞ୍ଚଳ ରହିଛି। ତେଣୁ ଦୈନିକ ଏହି ଛକ ଦେଇ ବହୁ ଯାତ୍ରୀ ଯାତାୟାତ କରିଥାନ୍ତି। 16 ନମ୍ବର ଓ 20 ନମ୍ବର ଜାତୀୟ ରାଜପଥର ମିଶ୍ରଣ ସ୍ଥଳୀ ହୋଇଥିବାରୁ ଏହିଠାରୁ ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ କରିଥାଏ। ମାତ୍ର ଏହି ସ୍ଥାନରେ ବସଷ୍ଟାଣ୍ଡଟିଏ ନାହିଁ। ବସଷ୍ଟାଣ୍ଡ ନିର୍ମାଣ ପାଇଁ ବାରମ୍ବାର ବିଭିନ୍ନ ମହଲରେ ଦାବି ହୋଇଥିଲେ ବି କୌଣସି ସୁଫଳ ମିଳିନାହିଁ। ସେପଟେ ଉଦ୍ୟମ ଆରମ୍ଭ ହୋଇଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି କୋରେଇ ବିଧାୟକ।
ପାଣିକୋଇଲି ଛକ ରାଜ୍ୟର ଏକ ଗମନାଗମନର ପ୍ରମୁଖ ପେଣ୍ଠସ୍ଥଳ। କାହିଁକିନା ଏଠୁ ଯେହେତୁ ଯାଜପୁର ରୋଡ଼, କୋରେଇ, ବରମୁଣ୍ଡାଇ ରେଳ ଷ୍ଟେସନ ଅଛି, ଏଠି ବହୁତ ଯାତ୍ରୀ ଆସନ୍ତି ଏବଂ ପାଣିକୋଇଲି ବସ୍ କେବଳ ଜିଲ୍ଲା, ରାଜ୍ୟ ନୁହେଁ, ରାଜ୍ୟ ବାହାରକୁ ମଧ୍ୟ ପ୍ରତିଦିନ ଯାଇଥାଏ, ଯେଉଁଠିକି 500ରୁ ଉର୍ଦ୍ଧ୍ୱ ବସ୍ ପ୍ରତ୍ୟେକ ଦିନ ଯାତାୟାତ କରନ୍ତି। କିନ୍ତୁ ଏଠି ଗୋଟେ ସ୍ଥାୟୀ ବସଷ୍ଟାଣ୍ଡ ନାହିଁ। ଯେହେତୁ ବସଷ୍ଟାଣ୍ଡ ନାହିଁ, ଯାତ୍ରୀ ବିଶ୍ରାମ ଗୃହକୁ କିଏ ପଚାରେ? ଏଠି ଖରା ବର୍ଷାରେ ଯାତ୍ରୀମାନେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଖରା ବର୍ଷାକୁ ସହିକି ଏଠି ପଡ଼ିକି ରହୁଛନ୍ତି, କିନ୍ତୁ ତାଙ୍କ ପାଇଁ ପ୍ରଶାସନ କୌଣସି ବ୍ୟବସ୍ଥା କରୁନି। ଆମେ ଦାବି କରୁଛୁ ସ୍ଥାନୀୟ ଅଞ୍ଚଳବାସୀ ହିସାବରେ, ପାଣିକୋଇଲିରେ ତୁରନ୍ତ ଗୋଟେ ସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ କରାଯାଉ।
ପାଣିକୋଇଲି ଆମ ଯାଜପୁର ଜିଲ୍ଲାର ଏକ ଜଙ୍କସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ପାଣିକୋଇଲି ବଜାରକୁ ଅଧିକରୁ ଅଧିକ ସୁନ୍ଦର କରିବା ପାଇଁ, ଯାତ୍ରୀମାନଙ୍କ ସୁବିଧା ପାଇଁ ମୁଁ ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କାର ଏକ ଶୌଚାଳୟର କରିବା ପାଇଁ ସାଙ୍କସନ୍ କରିଛି। ତାକୁ ଆମେ ଗୋଟେ ସୁନ୍ଦର କିଭଳି ଭାବରେ ପରିଚ୍ଛନ୍ନତା ରହିବ, ସୁନ୍ଦର ରହିବ, ଜବରଦଖଲ ହଟିବ ଏବଂ ତା ସହିତ ଯାତ୍ରୀ ବିଶ୍ରାମାଗାର ସହିତ ଏକ ସୁନ୍ଦର ବସଷ୍ଟାଣ୍ଡ ମଧ୍ୟ ହେଇପାରିବ, ସେ ଦିଗରେ ଆଜି ଏକ ରୂପରେଖ ଆମେ ତିଆରି କରିବୁ ଏବଂ ଖୁବ୍ ଜଲ୍ଦି ଏହା ରୂପାୟନ ହେବ ଏବଂ ଜନସାଧାରଣ ଏହାର ସୁବିଧା ପାଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଯାତ୍ରୀଙ୍କ ସୁରକ୍ଷା ଓ ସମସ୍ୟା ପ୍ରତି ଦୃଷ୍ଟି ଦେଇ ତୁରନ୍ତ ଏଠାରେ ବସଷ୍ଟାଣ୍ଡ ନିର୍ମାଣ କରିବାକୁ ସାଧାରଣରେ ଦାବି ହୋଇଛି। ଯାଜପୁର ରୋଡରୁ ବିକ୍ରମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.